ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପବିତ୍ର ସୋମବାର କାର୍ତ୍ତିକ ମାସର ପ୍ରଭୁ ଭୋଳା ଶଙ୍କର ଯିଏକି ଆଶୁତୋଷ, ଅଳ୍ପରେ ପ୍ରସନ୍ନ ହେଇଯାଆନ୍ତି, ଫୁଲ ନହେଲେ ବି ଚଳିବ, ବେଲପତ୍ରଟି ଥୋଇଦେଲେ ଖୁସି ହେଇଯାଆନ୍ତି, କ୍ଷୀର ହେଲେ ଚଳିବ, ନହେଲେ ଜଳରେ ମଧ୍ୟ ସନ୍ତୁଷ୍ଟ ରୁହନ୍ତି। ତେଣୁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ଭବ ଭବାନୀ ସହିତଂ ନମାମି। ଭବ ଭବାନୀ ସହିତଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଦିନେ ମା ପାର୍ବତୀ ଆଉ ଭୋଳା ଶଙ୍କର ବସିଛନ୍ତି, କଥା ପଡ଼ିଲା ଭାରତ ବର୍ଷରେ ଜନ୍ମ ଆଉ କାଶୀରେ ମରଣ। ଏ ଭାରତ ବର୍ଷରେ ଜନ୍ମ ହେବା ପାଇଁ ପୁଣ୍ୟର ଆବଶ୍ୟକତା ଅଛି, ଆଉ କାଶୀରେ ମରଣ ହେଲେ ମୁକ୍ତି ଲାଭ ହୁଏ। ଏବଂ ଗଙ୍ଗାରେ ସ୍ନାନ, ଗଙ୍ଗାରେ ଜଳକୁ ଅନ୍ତିମ ସମୟରେ ପବିତ୍ରରେ ଜଳକୁ ପାନ କଲେ ମୁକ୍ତି ଲାଭ ମିଳେ। ଏ କଥା ଶୁଣି ମା ପାର୍ବତୀ ପଚାରିଲେ ଭଗବାନ ସଦାଶିବଙ୍କୁ, କହିଲେ ଆପଣ କହୁଛନ୍ତି ଗଙ୍ଗା ଜଳ ପାନ କଲେ ଆଉ ଗଙ୍ଗା ସ୍ନାନ କଲେ ସବୁ ପାପ ମୁକ୍ତି ହେଇଯାଏ, ତାହେଲେ ଗଙ୍ଗା ନଦୀ କୂଳରେ ବାସ କରୁଥିବା ସମସ୍ତ ମନୁଷ୍ୟ ସମାଜ ସେମାନେ ତ ମୁକ୍ତି ଲାଭ ପାଇଯାଉଥିବେ। ଆଉ ଗଙ୍ଗା ନଦୀରେ କେତେ ମାଛ କଙ୍କଡା ଯୋଉ ଗେଣ୍ଡା ଅଛି ସେମାନେ ବି ସବୁ ତ ମୁକ୍ତି ପାଇଯାଉଥିବେ। ଭଗବାନ ସଦାଶିବ ହସିଲେ ପ୍ରଶ୍ନ ଶୁଣି, କହିଲେ ନା ନା ଦେବୀ, ସବୁ ଗୋଟିଏ ପଟରେ ଭାବ ମଧ୍ୟ ରହିଥିବା ଦରକାର। ଗଙ୍ଗାରେ ପ୍ରତିଦିନ ସ୍ନାନ କରୁଥିବା ବ୍ୟକ୍ତି ଯେ ମୁକ୍ତି ଲାଭ କରିବ ତା ନୁହେଁ। ପରୀକ୍ଷା କରିବା ପାଇଁ ଭଗବାନ ସଦାଶିବ ସାଙ୍ଗରେ ମା ପାର୍ବତୀକୁ ଧରି ଚାଲିଲେ ଗଙ୍ଗା ନଦୀ କୂଳକୁ। ଯାଇ ପହଞ୍ଚିଲେ।
ନଦୀ କିଛି ବାଟରେ ଅଛି, ଗୋଟେ ପନ୍ତା ଜାଗା ଥିଲା, ଅର୍ଥାତ୍ ପଙ୍କିଳ ଗୋଟେ ଖାଲ ଥିଲା। ଭଗବାନ ସଦାଶିବ ଗୋଟା ବୁଢା ବେଶ ଧରି ପଶିଗଲେ ସେ କାଦୁଅରେ, ଆଉ ନ ବାହାରିବାର ନାଟକ କଲେ ବା ଅଭିନୟ କଲେ, ମୁଁ ଯେପରି ବାହାରି ପାରୁନାହାନ୍ତି। ଉପରେ ବସି ବୁଢୀ ବେଶରେ ମା ପାର୍ବତୀ କାନ୍ଦିଲେ ଯେ ମୋ ସ୍ୱାମୀକୁ କେହି ଉଠାଅ ଏ ପଙ୍କରୁ। କାନ୍ଦ ଶୁଣି ପାଖରେ ଯେତେକ ପଥିକ ସବୁ ଯାଉଥିଲେ ସମସ୍ତେ ଦୌଡ଼ି ଆସିଲେ। ଦୌଡ଼ି ଆସି ଉଠିବା ପାଇଁ ଚେଷ୍ଟା କଲା ବେଳକୁ ମା ପାର୍ବତୀ କହୁଛନ୍ତି, ରୁହ ରୁହ, ମୋ ସ୍ୱାମୀ କି ସେଇ ବ୍ୟକ୍ତି ଛୁଇଁବ ଯିଏ ଜୀବନରେ ପାପ କରିନଥିବ, ତାହେଲେ ସିଏ ମୋ ସ୍ୱାମୀକି ଛୁଇଁବ, ନହେଲେ ମୋ ସ୍ୱାମୀ ମରିଯିବ। ମୋ ସ୍ୱାମୀ ବୈଷ୍ଣବ, ଅନ୍ୟ ଯଦି କେହି ପାପୀ ଯଦି ଛୁଇଁବେ ତାହେଲେ ସେ ମରିଯିବ। ତେଣୁ ମୋ ସ୍ୱାମୀ କି ସେଇ ବ୍ୟକ୍ତି ଉଠେଇବ ଏ ପଙ୍କରୁ ଯିଏ ପାପ କରିନଥିବ। ଏ କଥା ଶୁଣି କେହି ଆଉ ଗଲେ ନାହିଁ। କିଏ ବାଜିବ, କିଏ ପାପ କରିନାହିଁ, ଜଣାତରେ ଅଜାଣତେ ସମସ୍ତେ ପାପୀ। ଏଇ କଥା ଭାବି କେହି ଆଉ ଗଲେ ନା ଉଠେଇବା ପାଇଁ। କିଛି ସମୟ ଯାଇଛି, ସମସ୍ତେ ଘେରିକି ରହିଛନ୍ତି। ବୁଢା ବେଶରେ ସଦାଶିବ ସେ ପଙ୍କରେ ଧୀରେ ଧୀରେ ଅଧିକା ପଶୁଛନ୍ତି ତଳୁ। ବୁଢୀ ବେଶରେ ମା ପାର୍ବତୀ ବିଳାପ କରୁଛନ୍ତି, ମୋ ସ୍ୱାମୀକୁ ବଞ୍ଚାଅ, ମୋ ସ୍ୱାମୀକୁ ବଞ୍ଚାଅ। ସେଇ ସମୟରେ ଅର୍ଦ୍ଧ ପାଗଳ ଭଳି ଜଣେ ବ୍ୟକ୍ତି ଦୌଡ଼ି ଆସିଲା, ଦୌଡ଼ିଗଲା ଗଙ୍ଗା ନଦୀ କୂଳକୁ, ଗାଧୋଇ ପଡ଼ିଲା। ଗାଧୋଇ ପଡି ଆସି ସେ ବୁଢାକୁ, ବୁଢା ବେଶରେ ଯୋଉ ସଦାଶିବ ବସିଥିଲେ ପଙ୍କରେ, ତାଙ୍କୁ ଧରିକି ଟାଣି ଆଣିଲା। ସମସ୍ତେ ହା କରୁଛନ୍ତି, ଆଡେ ଉପରକୁ ଟାଣି ଆଣିଲା। ସବୁ ବ୍ୟକ୍ତି ମାନେ ପଚାରୁଛନ୍ତି ଯେ ଆମେ ସବୁ ଏତେ ଦିନ ଉଠାଉନଥିଲୁ କାହିଁକି? ନା ଆମେ ପାପ କରିଛୁ। ତୁମେ କଣ ତୁମ ଜୀବନରେ କେବେ ପାପ କରିନାହ? ସେ ବ୍ୟକ୍ତି ଜଣକ ଅର୍ଦ୍ଧ ପାଗଳ ବ୍ୟକ୍ତି ଜଣକ କହୁଛି ଯେ ହଁ, ମୁଁ ପା ଖାସି ମାରିବା କାମ ମୋର, ମୁଁ ଗୋଟା କଂସେଇ, ମୁଁ ମାଂସ ବେପାର କରେ, ଜୀବ ହତ୍ୟା କରେ, କିନ୍ତୁ ମୁଁ ଏକଥା ଜାଣିଛି ମୋ ପରିବାର ପୋଷଣ ପାଇଁ ମୁଁ ଜୀବ ହତ୍ୟା କରୁଛି। ଆଉ ଏକଥା ମଧ୍ୟ ଜାଣିଛି ଗଙ୍ଗା ସ୍ନାନ ପରେ ସବୁ ପାପ ଧୋଇଯାଏ। ତେଣୁ ମୁଁ ଯେତେବେଳେ ବୁଢାକୁ ଉଠେଇବାକୁ ଆସିଲି, ସାଙ୍ଗେ ସାଙ୍ଗେ ଗଙ୍ଗାରେ ସ୍ନାନ କରିକି ଆସିଲି। ତେଣୁ ଗଙ୍ଗାରୁ ଆସିବା ଭିତରେ ମୁଁ ପାପ କରିନାହିଁ, ସ୍ନାନ କରିକି ଆସିବା ଭିତରେ, ଅର୍ଥାତ୍ ମୁଁ ଯାହା ପାପ କରିଥିଲି ଗଙ୍ଗା ନଦୀରେ ସ୍ନାନ ଫଳରେ ମୋର ପାପ ଧୋଇଗଲା, ମୁଁ ପାପୀ କିପରି ହେଲି? କିଛି ଦୂର ଯାଇ ସଦାଶିବ କହୁଛନ୍ତି, ଦେଖିଲେ ଏ ବ୍ୟକ୍ତି କେବଳ ଗଙ୍ଗା ସ୍ନାନର ଫଳ ପାଇବ, କାରଣ ଭାବೈ ବିଦ୍ୟତେ ଦେବ ନା ସ୍ୱର୍ଣ୍ଣ କାଠ ପାଷାଣେ। ପ୍ରକୃତରେ ଭାବ ନାହିଁ ଭଗବାନ, କାଠ ପାଷାଣରେ ଭଗବାନ ନଥାନ୍ତି, ଥାନ୍ତି କେ ମଣିଷର ଭାବନାରେ। ସେଦିନ ଭାବନା କଲେ ଶିଳପୁଆରେ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଇଥିଲେ। ବାଙ୍କେ ବିହାରୀ ମନ୍ଦିରରେ ଯାଇ ଭାବନା କଲେ ତୁଳସୀ ଦାସ ଗୋସ୍ୱାମୀ, କହିଲେ ଇଏ ମୋର ଇଷ୍ଟ ନୁହଁ, ମୋ ଇଷ୍ଟ ପ୍ରଭୁ ଶ୍ରୀରାମଚନ୍ଦ୍ର। ଇଏ ଯୋଉଦିନ ଶ୍ରୀରାମଚନ୍ଦ୍ର ହେବେ, ହାତରେ ଧନୁଷ ବାଣ ଧରିବେ, ସେଇଦିନ ମୁଁ ପ୍ରଣାମ କରିବି। ତୁଳସୀ ମସ୍ତକ ତବ ନମୋ ଜବ ଧନୁଷ ବାଣ ଲିଓ ହାତ। ଇଏ ତୁଳସୀ ଦାସର ମୁଣ୍ଡ ସେତେବେଳେ ନଇବ ଯେତେବେଳେ ଧନୁଷ ବାଣ ହାତରେ ଧରିବ। ଇଏ ବାଙ୍କେ ବିହାରୀ, ଇଏ କୃଷ୍ଣ ବଇଁଶୀ ବାଲା, ଇଏ ମୋର ମୋ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ନୁହଁ। ସାଙ୍ଗେ ସାଙ୍ଗେ ବାଙ୍କେ ବିହାରୀ ମଧ୍ୟ ସେଦିନ ହାତରେ ବଇଁଶୀ ଛାଡି ଦେଇ ଧନୁଷ ଉଠେଇଥିଲେ ତୁଳସୀ ଦାସ ଗୋସ୍ୱାମୀଙ୍କ ପାଇଁ। ଗଜାନନ୍ଦ ମହାରାଜ ଯେତେବେଳେ ଆସି ପହଞ୍ଚି ଗଲେ ନୀଳାଞ୍ଚଳ ଭୂମିରେ, ଜଗତର ନାଥ ଜଗନ୍ନାଥ ଦାରୁଭୂତକୁ ଦେଖୁଛନ୍ତି, କହୁଛନ୍ତି ମୁଁ ତ ପ୍ରଣାମ କରେ ପ୍ରତିଦିନ ମୋର ଇଷ୍ଟ ଗଜାନନକୁ, ଗଣେଶକୁ। ମହାରାଷ୍ଟ୍ରରୁ ଆସିଥିଲେ, ତାଙ୍କର ଇଷ୍ଟ ଗଣେଶ। ମୁଁ ତ ଗଣେଶକୁ ପୂଜା କରେ, ଇଏ ତ ଗଣେଶ ନୁହଁ। ସାଙ୍ଗେ ସାଙ୍ଗେ ଶୁଣ୍ଡ ବାହାରି ଆସିଲା। ସ୍ୱୟଂ ଜଗତର ନାଥ ଜଗନ୍ନାଥ ଗଜାନନ୍ଦ ସ୍ୱାମୀକୁ ସେଦିନ ଗଣେଶ ବେଶ ଦେଖେଇଥିଲେ। ଆଜି ପର୍ଯ୍ୟନ୍ତ ଗଜ ବେଶ ହେଉଛନ୍ତି ଭଗବାନ। ଜୀବର ଭାବକୁ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଯୋଉ ଭାବନା ଥିବ ନା, ମୁଁ ତା ପାଇଁ ଦେଇଛି। ଆଉ ଯଦି ସେ ଟଙ୍କା କଥା ଭାବିବ, ଆମର କଥା ଥିଲା ଭଗବାନ ସଦାଶିବ ଆଜି ପବିତ୍ର ସୋମବାର ଦିବ୍ୟ କୁଣ୍ଡଳ ହାର କଜଳ ମସ୍ତକ ଜଳ ଲଳିତಂ ଗାଢ କୁନ୍ତଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ବନ୍ନିର୍ ବ୍ରହ୍ମ ରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣୀ ଶୋଭିତಂ ଦେବଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ ଭୂତକାମିନୀ ନାଗ ପଦ୍ମିନୀ ଶେଷଭୂଷଣ ଭୂଷିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ବନ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶର ସୂଚିତಂ ଭୂତ ଖେଚର ସିଂହ ସାଦୁଳ ପ୍ରେତ ଭୂଷଣ ଭୂଷିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତಂ ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତಂ ପଞ୍ଚାନନ କାମ ମର୍ଦନ ଯୋଗ ଧାରଣ ସାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତಂ ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତಂ ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ପ୍ରତିଦିନ ପ୍ରଭାତରେ ଆଉ ସନ୍ଧ୍ୟାରେ ଯିଏ ଭଗବାନ ସଦାଶିବଙ୍କର ଦ୍ୱାଦଶ ନାମ ଜପ କରିବ, ତାର ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ଯେଉଁମାନେ ଋଣ ଭାରରେ ଅଛନ୍ତି, ଅର୍ଥାତ୍ ରୋଗରେ ଅଛନ୍ତି, ସେମାନେ ପ୍ରତିଦିନ ଭଗବାନ ସଦାଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା କଥା। ଏବଂ ଯଦି ଆପଣଙ୍କର କୋର୍ଟ କଚେରୀରେ କେସ୍ ଲାଗିଯାଇଛି ତଥା ଶତ୍ରୁମାନେ ବହୁତ ଉପଦ୍ରବ କରୁଛନ୍ତି, ତାହେଲେ ପ୍ରତିଦିନ ଗାଧୋଇ ସାରିଲା ପରେ 7 ଥର ବୀଜ ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଏ। ବୀଜ ମନ୍ତ୍ର ସହିତ ଓମ୍ ହୌମ ଜୁಂ ସହ ଓମ୍ ଭୂର୍ଭୁବସ୍ୱଃ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷୀୟମାମୃତାत्। ଓମ୍ ସହ ଭୁବଃ ଭୂ ଓମ୍ ସହ ଜୁಂ ହୌମ ଓମ୍। ଏହିପରି ବୀଜ ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରାଯାଏ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ, କାଳ ସର୍ପ ଯୋଗର ବିନାଶ ପାଇଁ 5 ମୁଖ ଥିବା ଦୀପ ଯଦି ସୋମବାର ଦିନ ଶିବଲିଙ୍ଗଙ୍କ ସାମ୍ନାରେ ଜଳାଯାଏ କିମ୍ବା ଶିବ ପାର୍ବତୀ ଥିବା ମନ୍ଦିରରେ ଯଦି ପଞ୍ଚଦୀପ ଥିବା ପ୍ରଦୀପ, ପାଞ୍ଚଟି ମୁହଁ ଥିବା ପ୍ରଦୀପ ଘୃତ ଦ୍ୱାରା ପ୍ରଜ୍ୱଳନ କରାଯାଏ, ସଦାଶିବ ସନ୍ତୁଷ୍ଟ ହେଇଯାଆନ୍ତି, କାଳ ସର୍ପ ଯୋଗ ଦୂର ହେଇଯାଏ। ଯଦି ମଙ୍ଗଳ ଦଶା ରହିଥାଏ, ମଙ୍ଗଳ ଦଶା ପଡ଼ିଲେ ପୁରୁଷଙ୍କ ପାଇଁ କ୍ଷତି, ମହିଳା ମାନଙ୍କ ପାଇଁ ବା ନାରୀ ପାଇଁ ବହୁତ କ୍ଷତି, କାରଣ ବିବାହ ହେଇପାରିବ ନାହିଁ ମଙ୍ଗଳ ଦଶାରେ। ପାରିବାରିକ ଅଶାନ୍ତି ଆସିଯିବ। ଯଦି ବା ବିବାହ ହେଇଗଲା, ପାରିବାରିକ ଅଶାନ୍ତି ହେଇଯିବ ଯଦି ମଙ୍ଗଳ ଦଶା ଥିବ ଝିଅର। ତେଣୁ ମଙ୍ଗଳ ଦଶା ଆଗରୁ ଦୂର କରିବା ପାଇଁ ରାଜା ମହାରାଜା ମାନେ ମନେ ପକାନ୍ତୁ, ସେଦିନ ରୁକ୍ମଣୀ ଯାଇଥିଲେ ଗୌରୀ ପୂଜା କରିବା ପାଇଁ, ଯୋଉଠୁ ଭଗବାନ ଶ୍ରୀକୃଷ୍ଣ ହରଣ କରିଥିଲେ। କାହିଁକି ନା ବିବାହ ପୂର୍ବରୁ ଗୌରୀ ସଦାଶିବଙ୍କ ସହିତ ମା ଗୌରୀଙ୍କର ଉପାସନା କରାଯାଏ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ଚନ୍ଦ୍ର ଚକୋରୀ, ଏ ମନ୍ତ୍ର ଜପ କରାଯାଏ ମଙ୍ଗଳ ଦଶା କଟିବା ପାଇଁ। ତେଣୁ ଆଶୁତୋଷ ସଦାଶିବ ସଦା ମଙ୍ଗଳ। ଯିଏ ଥରେ ବି ଶିବ ନାମ ଉଚ୍ଚାରଣ କରିଛି, ଅଶିବ ତା ପାଖରେ ପଶେ ନାହିଁ। ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ସେଇ ସଦାଶିବ ମା ପାର୍ବତୀକୁ ଯେତେକ ପୁରାଣ କହୁଛନ୍ତି, ଆଉ ଏପଟରେ ଭଗବାନ ଶ୍ରୀକୃଷ୍ଣ ମହାଭାରତର ଯୁଦ୍ଧ ଭୂମିରେ ଅର୍ଜୁନକୁ କହୁଛନ୍ତି, କ୍ଷେତ୍ର କ୍ଷେତ୍ର ବିଜ୍ଞାନ ଯୋଗ 13ୟ ଅଧ୍ୟାୟ ଚାଲିଛି, 11 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆଧ୍ୟାତ୍ମ ବିଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନಂ ଏତଜ୍ଞାନମିତଂ ପ୍ରୋକ୍ତ ମଜ୍ଞାନଂ ଯଦତୋନ୍ୟଥା। ଆଧ୍ୟାତ୍ମ ଜ୍ଞାନରେ ନିତ୍ୟ ସ୍ଥିତି ଏବଂ ତତ୍ତ୍ୱ ଜ୍ଞାନର ଅର୍ଥ ସ୍ୱରୂପ ପରମାତ୍ମାକୁ ସର୍ବତ୍ର ଦର୍ଶନ, ଏସବୁ ଜ୍ଞାନ ବୋଲି, ଏବଂ ଯାହା ଏହାର ବିପରୀତ ତାହା ଅଜ୍ଞାନ ବୋଲି କୁହାଯାଏ। ଆଧ୍ୟାତ୍ମ ଜ୍ଞାନରେ ସବୁଠାରେ ଈଶ୍ୱର ଦର୍ଶନ କରିବା ହିଁ ଜ୍ଞାନ, ଆଉ ଈଶ୍ୱର ଦର୍ଶନ ନ ହଉଛି ଯଦି ତାହେଲେ ଏଇଟା ଅଜ୍ଞାନ। ଜ୍ଞେୟଂ ଯତଦ୍ ପ୍ରବକ୍ଷ୍ୟାମି ଯଜ୍ଞାତମୃତମ ଶ୍ରୁତେ ଅନାଦିମ ପରଂ ବ୍ରହ୍ମ ନ ସତ୍ତ୍ୱ ନ ସଦୁଚ୍ୟତେ। ଯାହା ଜାଣିବାର ଯୋଗ୍ୟ ତଥା ଯାହା ଜାଣି ମନୁଷ୍ୟ ପରମାନନ୍ଦ ପ୍ରାପ୍ତ ହୁଏ, ତାହା ମୁଁ ଭଲ ଭାବରେ ବୁଝେଇ ଦେବି। ସେଇ ଅନାଦି ପରମ ବ୍ରହ୍ମକୁ ସତ୍ ବୋଲି କୁହାଯାଇ ପାରିବ ନାହିଁ କି ଅସତ୍ ବୋଲି କୁହାଯାଏ ନାହିଁ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯାହା ଜାଣିବା ଯୋଗ୍ୟ, ଯାହା ତୁମର ଜାଣିବା ଆବଶ୍ୟକ, ମୁଁ ତାହା ବୁଝେଇ ଦଉଛି। ଆଉ ଯାହା ଜାଣିବା ଆବଶ୍ୟକ ତାହା ସତ୍, ଆଉ ଯାହା ଜାଣିବା ଆବଶ୍ୟକ ନୁହେଁ ତାହା ଅସତ୍। ସର୍ବତ୍ର ପାଣିପାଦಂ ତତ୍ ସର୍ବତ୍ର କେଶର ମୁଖಂ ସର୍ବତ୍ର ଶ୍ରୁତିମଲୋକେ ସର୍ବମାବୃତ୍ୟ ତିଷ୍ଠତି। ସକଳ ଦିଗରେ ହସ୍ତ ଓ ପାଦ ରହିଛି, ସକଳ ଦିଗରେ ନେତ୍ର, ଶିର ଓ ମୁଖ ରହିଛି, ସକଳ ଦିଗରେ କର୍ଣ୍ଣ ରହିଛି, କାରଣ ସେ ସଂସାରରେ ସବୁକୁ ବ୍ୟାପି ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ସକଳ ଦିଗରେ ତାଙ୍କର ଶିର ଅଛି, ସକଳ ଦିଗରେ କର୍ଣ୍ଣ ଅଛି, ସକଳ ଦିଗରେ ଚକ୍ଷୁ ଅଛି, କାରଣ ସେ ସର୍ବତ୍ର ବ୍ୟାପିକ ଅଛନ୍ତି। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ।
ଅସକ୍ତଂ ସର୍ବଭୂତେବ ନିର୍ଗୁଣ ଗୁଣ ଭୋକ୍ତୃ ଚ। ସେ ସକଳ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟର ଜ୍ଞାତା, ଅର୍ଥାତ୍ ବାସ୍ତବରେ ସେ ସକଳ ଇନ୍ଦ୍ରିୟ ରହିତ ଅଟନ୍ତି। ସେ ଆସକ୍ତି ରହିତ ହୋଇ ମଧ୍ୟ ସମସ୍ତଙ୍କର ଧାରଣ ପୋଷଣକାରୀ ଏବଂ ନିର୍ଗୁଣ ହୋଇ ମଧ୍ୟ ଗୁଣମାନଙ୍କର ଭୋକ୍ତା ଅଟନ୍ତି। ସକଳ ଇନ୍ଦ୍ରିୟରୁ ସେ ରହିତ। ଆମେ ଖାଇଲେ ସେ ଖାଆନ୍ତି ନାହିଁ, ଆମେ ଶୋଇଲେ ସେ ଶୁଅନ୍ତି ନାହିଁ, କିନ୍ତୁ ଆମ ଭିତରେ ବିରାଜମାନ କରିଛନ୍ତି। ଏ ହେଉଛି ଈଶ୍ୱର ତତ୍ତ୍ୱ। ନେତି ନାହିଁ ତଥାପି ଅଛି, ଯେ ସର୍ବତ୍ର ବ୍ୟାପିକି ଅଛି, ସଚରାଚର ଜଗତରେ ଯେ ବ୍ୟାପ୍ତ, ତା ଦୃଶ୍ୟମାନ ହୁଏ ନାହିଁ। ବହିନ୍ତରଶ୍ଚ ଭୂତାନାମଚରଂ ଚରମେବ ଚ ସୂକ୍ଷ୍ମତ୍ୱାଦବିଜ୍ଞେୟଂ ଦୂରସ୍ଥଂ ଚାନ୍ତିକେ ଚ ତତ୍। ସେଇ ପରମାତ୍ମା ସଚରାଚର ସକଳ ଭୂତଙ୍କର ବାହାରେ ଓ ଭିତରେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି ଏବଂ ଚର ଅଚର ରୂପ ମଧ୍ୟ ସେଇ ଅଟନ୍ତି। ପୁଣି ସେ ସୂକ୍ଷ୍ମ ରୂପ ହୋଇଥିବାରୁ ଅବିଜ୍ଞେୟ ଅଟନ୍ତି ତଥା ସେ ଅତ୍ୟନ୍ତ ନିକଟରେ ଅଛନ୍ତି, ଅତି ଦୂରରେ ମଧ୍ୟ ଅଛନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ଅର୍ଥାତ୍ ସେ ଭାବକୁ ନିକଟରେ ଅଛନ୍ତି, ଅଭାବକୁ ଦୂରରେ ଅଛନ୍ତି। ସୁଫି ସନ୍ଥ ଗୁରୁଜୀଙ୍କର ବଚନ, ଦିଲେ ତସବୀରେ ୟାର କି ଜବ ଗର୍ଦନ ଝୁକା ଲି ମୁଲାକାତ କର ଲି। ଏ ହୃଦୟ ଭିତରେ ତାରି ଫଟୋ ଅଛି, ବିଗ୍ରହ ଅଛି। ଯେତେବେଳେ ମୁଣ୍ଡ ନଇଁଦେଲି, ଆଖି ବୁଜିଦେଲି, ତାର ଦର୍ଶନ ପାଇଲି। ना वो मुझसे दूर था, ना मैं उससे दूर था, आता था नजर तो नजर का कसूर था। ସେ ମୋ ଠାରୁ ଦୂରରେ ନଥିଲେ କି ମୁଁ ତାଙ୍କ ଠାରୁ ଦୂରରେ ନଥିଲି। ଦେଖା ଯାଉନଥିଲେ କାହିଁକି ନା ମୋ ଦୃଷ୍ଟି ଖରାପ ଥିଲା। ଯେଉଁଦିନ ଦୃଷ୍ଟି ଖରାପରୁ ଭଲ ହେଇଯିବ, ଯେଉଁଦିନ ଅଇନା ବା ଆଇନା ଉପରେ ପଡିଥିବା ମସିହା ସଫା ହେଇଯିବ, ମୁହଁ ଦେଖାଯିବ। ତେଣୁ ଏ ହୃଦୟ ରୂପକ ଆଇନାକୁ ଯେଉଁମାନେ ସଫା କରିଛନ୍ତି, ଏ ହୃଦୟକୁ ଯେଉଁମାନେ ପବିତ୍ର କରି ରଖିଛନ୍ତି, ଏ ହୃଦୟରେ କାମ, କ୍ରୋଧ, ଲୋଭ, ମୋହ ଦୂର ହୋଇ ଦେଇଛନ୍ତି, ସେଇମାନେ ହିଁ କେବଳ ଈଶ୍ୱରକୁ ଦେଖିଛନ୍ତି, ଜାଣିଛନ୍ତି, ଅନୁଭବ କରିଛନ୍ତି ବା ସ୍ଥୂଳ ବୁଦ୍ଧିରେ କହିଲେ ପାଇଛନ୍ତି। ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତଂ ସର୍ବଭୂତଂ ଚ ଯଦ୍ଜ୍ଞେୟଂ ଗ୍ରସେଷୁ ପ୍ରଭବିଷ୍ଣୁ ଚ। ସେଇ ପରମାତ୍ମା ଅବିଭକ୍ତ ରୂପରେ ଆକାଶ ସଦୃଶ ପରିପୂର୍ଣ୍ଣ ହୋଇଥିଲେ ବି ଚରାଚର ସମସ୍ତ ଭୂତମାନଙ୍କ ଭିତରେ ବିଭକ୍ତ ପରି ହୋଇ ରହିଥିବାର ପ୍ରତୀତ ହୁଅନ୍ତି। ସେ ପୁଣି ଜ୍ଞେୟ ପରମାତ୍ମା ବିଶୁଦ୍ଧ ରୂପରେ ଭୂତ ମାନଙ୍କର ଧାରଣ ପୋଷଣ କର୍ତ୍ତା, ରୁଦ୍ର ରୂପରେ ସଂହାର କର୍ତ୍ତା ତଥା ବ୍ରହ୍ମା ରୂପରେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ବ୍ରହ୍ମ ସର୍ବତ୍ର ଚରାଚର ବ୍ୟାପ୍ତ ହେଇଥିଲେ ମଧ୍ୟ ଆକାଶ ଭଳି ଅଲଗା ଅଲଗା ବର୍ତ୍ତନରେ ଅଲଗା ଅଲଗା ଆକାଶ ଦେଖାଯାଆନ୍ତି। ତାକୁ ଆମେ କହନ୍ତି ମଠାକାଶ, ଇଏ ଘଟାକାଶ, ସେ ବିଶ୍ୱ ଆକାଶ। କିନ୍ତୁ ଯଦି ଭାଙ୍ଗିଯିବ ମଠାକାଶ, ଘଟାକାଶ, ତାହେଲେ ସେଇ ବିଶ୍ୱ ଗୋଟିଏ ଆକାଶ। ଯେପରି ଆମେ ଟ୍ୟୁବୱେଲରୁ ପାଣି ନେଲେ, ତାକୁ ଗ୍ଲାସରେ ରଖିଲେ, ଗିନାରେ ରଖିଲେ, ବାଲ୍ଟିରେ ରଖିଲେ, ଗରାରେ ରଖିଲେ, କଂସାରେ ରଖିଲେ, ବିଭିନ୍ନ ଜାଗାରେ ରଖି କହିଲେ ଇଏ କଣ ନା ଇଏ ଗ୍ଲାସରେ ଅଛି ଗ୍ଲାସ ପାଣି, ବା ଇଏ ଟ୍ୟୁବୱେଲରୁ ଆସିକି ଗ୍ଲାସ ପାଣି, ଇଏ ବାଲ୍ଟି ପାଣି। ଆମେ କହୁଛୁ ଯେ ବାଲ୍ଟିରୁ ପାଣି ଆଣ, ବାଲ୍ଟି ପାଣି ଆଣ, କିନ୍ତୁ ସେ ପାଣି କାହାର ନା ଟ୍ୟୁବୱେଲରୁ ଆସିଥିଲା ଭୂମିରୁ।
ଯେତେବେଳେ ସବୁ ଦେହରୁ କାଢିଦେବା, ସେ ସେଇ ଟ୍ୟୁବୱେଲ ପାଣି ହେଇଯିବ। ସେଇ ସୂତାରୁ ତିଆରି ପ୍ୟାଣ୍ଟ, ସାର୍ଟ, ବେନିୟନ, ଚାଦର, କିନ୍ତୁ ଯଦି ସୂତାକୁ କାଢିଦେବା, ସୂତା ସୂତା। ଠିକ ସେହିପରି ଏ ବିଶ୍ୱ ଆକାଶ ସର୍ବତ୍ର ଭିତରେ ଅଛନ୍ତି, କିନ୍ତୁ ଯେତେବେଳେ ମାନ୍ୟତା ଭାଙ୍ଗିଯିବ, ଅହଙ୍କାର ଭାଙ୍ଗିଯିବ, ଶରୀର ବୋଧ ଭାଙ୍ଗିଯିବ, ସେତେବେଳେ ବ୍ରହ୍ମ ବ୍ରହ୍ମ। ଜ୍ୟୋତିଷାମପି ଜ୍ୟୋତି ତମସ ପରମୋଚ୍ୟତେ, ଜ୍ଞାନଂ ଜ୍ଞେୟ ଜ୍ଞାନ ଗମ୍ୟଂ ହୃଦି ସର୍ବସ୍ୟ ବିଷ୍ଠିତମ୍। ସେଇ ପରବ୍ରହ୍ମକୁ ଜ୍ୟୋତି ମାନଙ୍କର ବି ଜ୍ୟୋତି ଏବଂ ମାୟାରୁ ସମ୍ପୂର୍ଣ୍ଣ ଅତୀତ ବୋଲି କୁହାଯାଏ। ସେଇ ପରମାତ୍ମା ବୋଧ ସ୍ୱରୂପ ଜାଣିବାର ଯୋଗ୍ୟ ଏବଂ ତତ୍ତ୍ୱ ଜ୍ଞାନ ଦ୍ୱାରା ପ୍ରାପ୍ୟ ତଥା ସେ ସମସ୍ତଙ୍କ ହୃଦୟରେ ବିଶେଷ ରୂପେ ଅବସ୍ଥିତ। ଏତେ ବୁଝେଇଲେ ଅର୍ଜୁନକୁ, ଅର୍ଜୁନକୁ ନିମିତ୍ତ କରି ସାରା ବିଶ୍ୱକୁ ଯୋଉ ଜ୍ଞାନର ଅମୃତ ଶ୍ରୀମଦ୍ ଭାଗବତ ଗୀତା, ଯଦି କୌଣସି ବି ମଣିଷ ଶ୍ରୀମଦ୍ ଭାଗବତ ଗୀତାର ସାହାଯ୍ୟ ନେଇଯିବ ନା, ତାର ଆବଶ୍ୟକତା ନାହିଁ କାହା ପାଖରେ ମୁଣ୍ଡ ବାଡେଇ ନିଜକୁ ଏତେ ହୀନତ୍ୱ। କାରଣ ଗୀତା ହଉଛି ଆମ ଜୀବନର ଦର୍ଶନ, ଗୀତା ହେଉଛି ଆମ ମାନବ ସମାଜ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ଏକମାତ୍ର ମାର୍ଗ। ତେଣୁ ଅର୍ଜୁନକୁ ନିମିତ୍ତ କରି ଯେଉଁ ଗୀତାର ପବିତ୍ର ଦର୍ଶନ ମିଳିଛି, ତାର ଅମୃତକୁ ପାନ କରି ଏ ଜୀବାତ୍ମା ସୁନିଶ୍ଚିତ ମୁକ୍ତିର ମାର୍ଗକୁ ପହଞ୍ଚି ପାରିବ। ଆସନ୍ତୁ ଯିବା ଶ୍ରୀମଦ୍ ଭାଗବତ ମହାପୁରାଣର ଶୁକ ମହାମୁନି ରାଜା ପରୀକ୍ଷିତ କୁ କହୁଛନ୍ତି ଯେ ଯେତେବେଳେ ରାଜା ପରୀକ୍ଷିତ ପଚାରିଛନ୍ତି ବିଦୁର ଆଉ ମୈତ୍ରେୟୀଙ୍କର ଯୋଉ ଭେଟ ହେଲା, କଣ କି କଥାବାର୍ତ୍ତା ହେଲେ, ଏବଂ ତା ପୂର୍ବରୁ ବିଦୁର ପହଞ୍ଚିଛି, ଭେଟ ହେଇଯାଇଛି ଉଦ୍ଧବ ସହିତ। ବିଦୁର ଉଦ୍ଧବଙ୍କର ସମ୍ବାଦ ୨ୟ ଅଧ୍ୟାୟ ୩ୟ ସ୍କନ୍ଧର। ଶୁକ ମହାମୁନି କହୁଛନ୍ତି, ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ, କୃଷ୍ଣ ସ୍ମରଣ ଚିତେ ହୋଇ ଉତ୍କଣ୍ଠେ ନ ପାରଇ କହି। ପଞ୍ଚ ବରସେ ତାର ମାତ ପ୍ରାତ ଭୋଜନେ ଡାକେ ସୁତ, କୃଷ୍ଣ ସେବାରେ ଦେଇ ମନ ଉଦ୍ଧବ ନ କରେ ଭୋଜନ। 5 ବର୍ଷର ଯେତେବେଳେ ଉଦ୍ଧବ ହେଇଥିଲା, ତା ମା ଡାକୁଛି ଖାଇବାରେ ଧନ, ସେତେବେଳେ କୃଷ୍ଣଙ୍କ ପାଖରେ ମନ ଦେଇକି ସେ ଉଠୁନି। କାରଣ 5 ବର୍ଷରୁ ଉଦ୍ଧବକୁ ଲାଗି ଯାଇଛି କୃଷ୍ଣ ପ୍ରେମ। କୃଷ୍ଣ ସେବାରେ ଦିନ ଗଲା, ସ୍ୱଭାବେ ବୟସ ବଢିଲା, ବିଦୁର ବାକ୍ୟ ଶୁଣି କର୍ଣ୍ଣେ ବଚନ ନ ସ୍ଫୁରଇ ବଦନେ, କେମନ୍ତେ କୃଷ୍ଣର ବିଯୋଗ କହିବ ବିଦୁରର ଆଗ। ଯେଉଁ ପିଲାଟି ପାଖରୁ କୃଷ୍ଣଙ୍କୁ ଦେଖି ଆସିଛି, ତାର ବିଯୋଗ, ସେ ଆଉ ନାହାନ୍ତି ଏ ମର୍ତ୍ତ୍ୟମଣ୍ଡଳରେ, ଏକଥା କିପରି ବିଦୁରକୁ କହିବ ବୋଲି ଉଦ୍ଧବ ଭାବୁଛି। ହୃଦୟ ବିଦାରିତ ହେଇଯାଉଛି। ଅତି ପ୍ରିୟ ବସ୍ତୁ, ଅତି ପ୍ରିୟ ବସ୍ତୁକୁ କେହି କେବେ କହିପାରିବେ ଯେ ବାହାରେ ଦେଖେଇ ପାରିବେ? ଦେଖେଇବେ। କୃଷ୍ଣ ଚରଣ ଚିନ୍ତି ମନେ ମୂର୍ତ୍ତେ ରହିଲା ମୌନେ।
ଗୋଟେ ମୁହୂର୍ତ୍ତ କୃଷ୍ଣଙ୍କ କଥା ଭାବିକି ମୌନ ହେଇଗଲା ଉଦ୍ଧବ। ତକ୍ଷଣେ ଦେହ ଭାବ ଛାଡ଼ି କୃଷ୍ଣ ଭକତି ଜଳେ ବୁଡ଼ି, କୃଷ୍ଣ ଚରଣ ସୁଧା ପାନ କରି ପାଇଲା ପୁଣି ଜ୍ଞାନ। କିଛି ସମୟ ମୌନ ହେଇଗଲା, ତାପରେ କୃଷ୍ଣକୁ ଧ୍ୟାନ କରି ପୁଣି ଜ୍ଞାନ ଆସିଗଲା। ପୁଲକ ହେଲା ରୋମରାଜି, ଅଶ୍ରୁ ମୁଞ୍ଜଇ ଚକ୍ଷୁ ବୁଜି, ଧ୍ୟାନେ ହୋଇଲା ପୂର୍ଣ୍ଣ କାମ, ସ୍ନେହ ସଲିଳେ କଲା ସ୍ନାନ। ଧ୍ୟାନ ଛାଡ଼ଇ କୃଷ୍ଣ ପାଦେ, ପୁଣି ମିଳିଲା ଦେହ ମଧ୍ୟେ। ବେନି ଲୋଚନ ଘଷି କରେ, ନିଶ୍ୱାସ ଛାଡ଼ି ବିସ୍ମୟରେ, ବିଦୁର ମୁଖ ଚାହିଁ ଦୁଃଖେ, ଉଦ୍ଧବ କହେ ଅଶ୍ରୁ ମୁଖେ। ଉଦ୍ଧବ ଅଶ୍ରୁଲୋଚନରେ କହୁଛି, ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶ। କୃଷ୍ଣ କିପରି ଥିଲେ ଯାଦବଙ୍କ ଭିତରେ ନା ସୂର୍ଯ୍ୟଙ୍କ ଭଳି ଦେଖାଯାଉଥିଲେ। ସେ ସୂର୍ଯ୍ୟ ଅସ୍ତାଚଳେ ଗଲା, ନିବିଡ଼ ତମ ପ୍ରକାଶେଲା। ଏବେ ମୁଁ ଅତି ଦୁଃଖ ସୁଖେ ପଡ଼ିଛି ଅଜଗର ମୁଖେ। ଉଦ୍ଧବ କହୁଛି, କୃଷ୍ଣଚନ୍ଦ୍ର ସେ ଯୋଉ ଯାଦବ ବଂଶର ସୂର୍ଯ୍ୟଟି ଥିଲା, ସେ ପଶ୍ଚିମ ଆକାଶରେ ବର୍ତ୍ତମାନ ଲୀନ ହେଇଯାଇଛି। ତେଣୁ ମୁଁ ବର୍ତ୍ତମାନ ଯେମିତି ଅଜଗର ମୁହଁରେ ପଡିଥିବା ପ୍ରାଣୀ ଭଳି ମୁଁ ଅଜଗର ମୁଖରେ ପଡିଛି। ଆମ୍ବ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର, ସଂସାର ମଧ୍ୟେ ଯେତେ ଜନ ସର୍ବେ ହୋଇଲେ ଭାଗ୍ୟହୀନ। ଦେଖ ଅଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବୁଦ୍ଧିଭ୍ରଂଶ, ବସନ୍ତି କୃଷ୍ଣଙ୍କ ସଙ୍ଗେ ରାତ୍ର ଦିବସ ଅନୁରାଗେ, ତାହାଙ୍କୁ କେହି ନ ଜାଣିଲେ ଚନ୍ଦ୍ରକୁ ମୀନ ଯେନେ ଜଳେ। ଭଗବାନଙ୍କ ସାଙ୍ଗରେ ରହିଲେ, ଖେଳିଲେ ଯାଦବ ବଂଶ, କିନ୍ତୁ ଭଗବାନଙ୍କୁ ଚିହ୍ନି ପାଇଲେ ନାହିଁ। ଯେପରି ମାଛ ପାଣି ଭିତରେ ଜହ୍ନକୁ ଯାଇକି ଖେଳେ, ସେ କଣ ଜାଣିପାରେ କି ଜହ୍ନ ବୋଲି? ଯାଦବ କୃଷ୍ଣ ସଙ୍ଗ ମେଳେ ଦିନ ହରନ୍ତି କୌତୂହଳେ, ସଙ୍ଗତେ ପାଇ ନର ହରି ଦେଖନ୍ତି ବନ୍ଧୁଭାବ କରି, ଅତି ନିପୁଣ ସେ ଅଟନ୍ତି, ଜ୍ଞାନୀ ହେଲେ ନ ଜାଣନ୍ତି। ଯାର ମାୟାରେ ଅନ୍ୟ ଜନେ ବୈରୀ ଭାବ ଚିନ୍ତି ମନେ, ବିଷ୍ଣୁ ମାୟାର ବଳେ ଗ୍ରନ୍ଥି ମନୁଷ୍ୟ ପ୍ରାୟ ସେ ମଣନ୍ତି। ପ୍ରାଣୀଙ୍କ ତପ ବଳ ଚାହିଁ ନୟନେ ଶରୀର ଦେଖାଇ, ପୁଣି ହରିଲେ ନିଜ ଅଙ୍ଗ ପ୍ରାଣୀଙ୍କ ଚକ୍ଷୁ ଘେନି ସଙ୍ଗ। ଭଗବାନ କଣ କଲେ ନା କୃଷ୍ଣ ଅବତାରରେ ମଣିଷ ଭଳି ଲୀଳା କଲେ। ତାଙ୍କ ସାଙ୍ଗରେ ଥାଇ ମଧ୍ୟ ଲୋକମାନେ ତାଙ୍କୁ ଜାଣିପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ, ଜ୍ଞାନ ହରଣ କରି ନେଇଗଲେ। ବାରମ୍ବାର ଦେଖେଇଛନ୍ତି ଲୀଳା, କିନ୍ତୁ ହରଣ କରି ନେଇଛନ୍ତି। ମାୟା ମନୁଷ୍ୟ ରୂପେ ହରି ଅନନ୍ତ ଲୀଳା ଏ ବିହରି, ସର୍ବ ସମ୍ପଦ ଆତ୍ମା ତୁଲେ ନିଜ ଭୁବନେ ବିଜେ କଲେ। ଧର୍ମ କୁମର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ, ଯେ ରୂପ ଦେଖି ତୋଷ ମନେ କୈବଲ୍ୟ ଲଭିଲେ ଲୋଚନେ। ଯେତେବେଳେ ଯଜ୍ଞ କରୁଛନ୍ତି ରାଜା ଯୁଧିଷ୍ଠିର, ଋଷିମାନେ ଯାଇଛନ୍ତି ସେଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଚର୍ମଡୋଳରେ ଦେଖି ଋଷିମାନେ ମଧ୍ୟ ମୁକ୍ତି ଲାଭ କରିଛନ୍ତି। ବ୍ରହ୍ମା ସଜନା ଯେଣୁ ନୋହି ତେଣୁ ସକଳ ମନ ମୋହି, ଅଗ୍ନି ଯେସନେ କାଷ୍ଠ ଗତେ ଜନମି ଜଳଇ ଜଗତେ। ଏକଥା ମୋରେ ଖେଦ କରେ ସେ ଜନ୍ମି ବସୁଦେବ ଘରେ, କଂସର ଡରେ ଗୋପପୁରେ ଲୁଚି ଯେ ଥିଲେ ବାଳ କାଳେ, ତହୁଁ ମଥୁରାପୁରେ ଆସି ଗଜ ଚାଣୁର କଂସ ନାଶି। ଜାଣଇ ପିତା ମାତା ପାଶ ବୋଇଲେ କ୍ଷମା କର ଦୋଷ, ତୁମକୁ ନିଷ୍କୃତି ନ କରି ବିଅତେ ବଞ୍ଚେ ଦେହ ଧରି, ସେ କଥା ବିଡ଼ମ୍ବନ ମତେ ହୃଦୟ ଦେହ ବିରତେ। ତାର ଚରଣ ରେଣୁଗନ୍ଧ ଆଗ୍ରାଣ କରି ନାସାରନ୍ଧ୍ର, କେତ ପାଶରି ପାରେ ଚିତ୍ତେ ସ୍ଫୁରିତ ଭୂବିଳାସ ମାତ୍ରେ। ଭୂମିର ଭାର ନାଶ ଅର୍ଥେ ତାହାର ଜନ୍ମ ଏ ଜଗତେ। ତୁମେ ତ ଦେଖିଅଛ ଡୋଳେ ଧର୍ମ ନନ୍ଦନ ଯଜ୍ଞ କାଳେ, ତାକୁ ଶିଶୁପାଳ ନିନ୍ଦି ରକ୍ଷଣେ ତାର ଦେହ ବେଦୀ। ଲୁଚିଲା ଅଭୟ ଚରଣେ ରହିଲା ଅଜରା ମରଣେ। ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣ ନିସ୍ତରନ୍ତି, ତାର ବିଯୋଗେ କେବା ସହେ ଯେବା ଜଗତେ ଦେହ ବହେ। ଦେଖ ଭାରତ ଯୁଦ୍ଧେ ଯେତେ ରଥି ପଦାତି ଅପ୍ରମିତେ, ଭୂଲୋକେ ଯେତେ ବୀର ଥିଲେ ମରଣେ ତା ମୁଖ ଦେଖିଲେ। ଅର୍ଜୁନ ବାଣେ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଏ। ଉଦ୍ଧବ କହୁଛନ୍ତି, ଯେତେ ବି ମହାଭାରତ ଯୁଦ୍ଧରେ ମଲେ ସମସ୍ତେ କୃଷ୍ଣଙ୍କୁ ଦେଖିଲେ, ତେଣୁ କୃଷ୍ଣଙ୍କୁ ଦେଖି ମୁକ୍ତି ଲାଭ ହେଇଗଲେ। ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ, ତ୍ରିଦଶ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ଯାର ସମାନ ବା ଅଧିକ ନାହିଁ ଏ ଚତୁର୍ଦ୍ଦଶ ଲୋକ, ସେ ପୁଣ ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ। ଭୃତ୍ୟର ଭୃତ୍ୟ ଅଟେ ଯେହୁ, ତାକୁ ଆଜ୍ଞା ମାଗେ ସେହୁ। ଏକଦ ଦେଖି ହେବି ଦୂର ଅତି ଦୁଃଖିତ ଚିତ୍ତ ମୋର। ଦେଖ ପୁତନା ଧାତ୍ରୀ ରୂପେ ସ୍ତନ ନିବାସୀ ତାର ମୁଖେ, କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ। ଯଶୋଦା ଗତି ସେଇ ପାଇ ସେ ଗତି କେହି ନ ଲଭଇ। ପଚାରୁଛି କିଏ? ଉଦ୍ଧବ ବିଦୁର। ଯିଏ ଶିଶୁପାଳ ମଲା ଗାଳି ଦେଇ ଦେଇ, ତଥାପି ତା ଭିତରେ ପଶିଲା। ଶତ୍ରୁ ଭାବରେ ମହାଭାରତ ଯୁଦ୍ଧରେ ଯେତେକ ମଲେ ସେମାନେ ମଧ୍ୟ ତା ଦେହରେ ପଶିଲେ। ପୁତନା ଆସିଲା, କ୍ଷୀର ଦେଲା, ତା ସହିତ ବିଷ ମଧ୍ୟ ଦେଲା, ତାକୁ ମଧ୍ୟ ନନ୍ଦ ଯଶୋଦାଙ୍କର ଯୋଉ ଗତି ସେଇ ଗତି ଦେଲେ। ସେ ଦୟାନିଧିର ଚରଣ ବିନା କେ କେବା ନ ଶରଣ, ଯେତେ ଅସୁର ଏ ଜଗତେ ନସିଲେ ଗୋବିନ୍ଦର ହସ୍ତେ। ଗରୁଡ଼ କନ୍ଦେ ତାକୁ ଚାହିଁ ପଶିଲେ ତାର ଦେହେ ଯାଇ। ସେ ଭାଗବତ ମଧ୍ୟେ ସାର କିଏ ବା ଦେବା ପଟାନ୍ତର, କଂସ ରାଜାର ବନ୍ଦୀ ବେଳେ ଜନ୍ମିଲା ଦେବକୀ ଉଦରେ। ବ୍ରହ୍ମାର ବୋଲେ ହୃଷିକେଶ ଚିନ୍ତି ଧରଣୀ ଭାର ନାଶ। ସେ ବସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ, ଗୁପତ ସଙ୍ଗେ ହଳଧର ବଞ୍ଚିଲେ 11 ବତ୍ସର। ଗୋପ ବାଳକ ସଙ୍ଗେ ତାଇ ବନେ ଚରାନ୍ତି ନିତ୍ୟ ଗାଈ, ବେଣୁ ଶବଦ ସିଂହାନାଦେ ବନେ ବୁଲନ୍ତି ଅପ୍ରମାଦେ। ଯମୁନା କୂଳେ ଥାଇ ନିତ୍ୟେ ଭୃଙ୍ଗ କୋକିଳ ଶ୍ୱାନ ଗୀତେ, ବରଜବାସୀଙ୍କ ଲୋଚନେ କୁମାର ଲୀଳା ଅନୁଦିନେ। ରୋଦନ ହସନ ଖେଳନେ ନିରତେ ବସେ ତାଙ୍କ ମନେ, ବାଳ ସିଂହର ପ୍ରାୟ ଚାହେଁ ସେ କାଳେ ଯେ ଲୀଳା ଦେଖାଏ। ଦିନକୁ ଦିନ ଶୋଭାବନ୍ତ ବନେ ବୁଲଇ ନନ୍ଦ ସୁତ, ଗୋଦନ ଘେନି ଗୋପ ସଙ୍ଗେ ବେଣୁ ବଜାଇ ନାନା ରଙ୍ଗେ। କଂସର ଆଜ୍ଞାରେ ଅସୁରେ ଯେତେ ମିଳିଲେ ଗୋପପୁରେ, ପୁତନା ଆଦି ମାୟା ରୂପୀ ମିଳିଲେ ବନଗିରି ବ୍ୟାପୀ। ତାଙ୍କୁ କରି ବାଳ ଖେଳା ସବୁ ମାଇଲା ନନ୍ଦ ବଳା। ଯମୁନା ବିଷ ଜଳ ଖାଇ ମରି ଯେ ଥିଲେ ଗୋପ ଗାଈ, ତାଙ୍କୁ ଜିଆଇ ନନ୍ଦ ବାଳ ଅମୃତ କଲା ବିଷ ଜଳ। କାଳୀ ଅସିରେ ନୃତ୍ୟ କରି ତାର ଗୌରବ ହେଳେ ହରି, ତାର ଗୌରବ ହେଳେ ହରି। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜାଇଲେ ଗିରି, ଯଜ୍ଞ ବିଭଙ୍ଗେ କୋପ କରି ଇନ୍ଦ୍ର ସେ ଘୋର ବାରି। ଗୁରୁ ଗୋପାଳଙ୍କ ବିକଳ ତକ୍ଷଣେ ଦେଖି ନନ୍ଦବାଳ, ଛତ୍ର ଆକାରେ ଗିରି ଧରି ରଖିଲେ ଗୋପପୁର ଶିରେ। ଶରଦ ନିଶି ଚନ୍ଦ୍ର ଚାହିଁ କାନନେ ବେଣୁ ବାଦ୍ୟ ଗାଇ, ଗୋପୀ ମଣ୍ଡନ ଗୋପୀ ମେଳେ ରାସ ଉତ୍ସବ କୌତୂହଳେ। 16 ସହସ୍ର ଗୋପ ନାରୀ ରମିଲେ ତୁଲ୍ୟ ରୂପ ଧରି, ତାର ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ଏଣେ ଗୋବିନ୍ଦ ପାଦେ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ୩ୟ ସ୍କନ୍ଧେ ବିଦୁରୋଦ୍ଧବ ସମ୍ବାଦେ ନାମ ୨ୟ ଅଧ୍ୟାୟ। ଏହିପରି ଭାବରେ ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କର କଥା ମନେ ପକେଇ ପକେଇ କାନ୍ଦି କାନ୍ଦି ବିଦୁରଙ୍କୁ କହୁଛନ୍ତି। ଏଇଠାରେ ଦ୍ୱିତୀୟ ଅଧ୍ୟାୟର ପରିସମାପ୍ତି ହେଇଛି। ଆସନ୍ତାକାଲି ତୃତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ଗାଏ ନାରଦ ଗାଏ ହେ ନାଥ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ବୋଲ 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 ବୋଲ ହରି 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 ବୋଲ। ଭୀମସ୍ୟାବିରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ର ବୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।